ଏ ବାବା, ତମେ ଠିକ ଅଛ ତ? ତମର ସବୁ ମନେ ଅଛି ତ? ବାବା, କେଦାର, ଧନ, ଉଠିଲୁ, ଉଠ ଉଠ, ଉଠି ବସ। ଧୀରେ ଧୀରେ ରହ, ଧୀରେ ଧୀରେ ଧୀରେ। ହଁ, ଦେଲ ଦିଦି। ଏ ବାବା, ଟିପି ଦେ।
ମୁଁ ଦେଖୁଛି, ଆପଣ ଟିକେ ଉଠନ୍ତୁ। ଏବେ ଆଉ ମୁଣ୍ଡ ବିନ୍ଧୁଛି କି?
ନା।
ଆଖି ଦେଖି ସାର୍, ଏପଟ ଟିକେ ଚାହାନ୍ତୁ, ସେପଟକୁ ଅନାନ୍ତୁ, ଟିକେ ଉପରକୁ ଅନାନ୍ତୁ। ଫାଇନ୍, ଏବେ ଆପଣ ଠିକ୍ ଅଛନ୍ତି।
ମତେ ଘରକୁ କିଏ ଆଣିଲା? ଗୌରୀଙ୍କ ଓଢ଼ଣୀଟା କାହିଁ?
କେଦାର ଭାଇ, ତମକୁ ମୁଁ ଆଉ ଏ ବାବା ଘରକୁ ନେଇକି ଆସିଲୁ, ଆଉ ଦିଦିଙ୍କ ଓଢ଼ଣୀ ଦିଦିଙ୍କ ପାଖରେ ଅଛି।
Thank you ବାବା।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ଏଟା ତ ମୋର କର୍ତ୍ତବ୍ୟ ଥିଲା। କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ ଆଉ ତମ ପତ୍ନୀଙ୍କୁ ଧନ୍ୟବାଦ ଦିଅ। ତୁମେ ତାଙ୍କୁ ବହୁତ ଭଲ ପାଅ ବୋଲି ମୁଁ ଜାଣିଲି। ତୁମେ ସେ ଓଢ଼ଣୀଟାକୁ ଧରିବାକୁ କେତେ ବ୍ୟାକୁଳ ଥିଲ, କେମିତି ଦୌଡ଼ୁଥିଲ, ମୁଁ ସ୍ୱଚକ୍ଷୁରେ ଦେଖିଛି। ସେଇ ଓଢ଼ଣୀ ପାଇଁ ତୁମେ ନିଜକୁ ବିପଦରେ ପକେଇଦେଲ, ଆଉ ତମ ପତ୍ନୀ ତମକୁ ବଞ୍ଚେଇବା ପାଇଁ କ'ଣ ବା ନ କରିଛନ୍ତି। ତୁମେ ଦୁଇ ଜଣ ପରସ୍ପରଙ୍କ ପାଇଁ ଦୁନିଆକୁ ଆସିଛ। ଭାଗ୍ୟରେ ଥିଲେ ଏମିତି ପତ୍ନୀ ପ୍ରାପ୍ତ ହୁଅନ୍ତି। ହଉ, ମୋ କାମ ସରିଲା, ମୁଁ ଆସୁଛି।
ଚାଲନ୍ତୁ ବାବା, ମୁଁ ଆପଣଙ୍କୁ ଛାଡ଼ିଦେବି। ବାବା, ଆପଣ ବହୁତ ସାହାଯ୍ୟ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଣାମ ବାବା।
ସୌଭାଗ୍ୟବତୀ ଭବ।
ଦିଦି, ଡକ୍ଟର ତମକୁ ଡାକୁଛନ୍ତି। ହଁ, ଆସୁଛି।
ଡିପ୍ ଇଞ୍ଜୁରି ଅଛି, ହେଲେ ଚିନ୍ତା କରିବାର କୌଣସି କାରଣ ନାହିଁ। ଏ ଅଏଣ୍ଟମେଣ୍ଟଟା ଆପଣ ଲଗେଇଦେବେ। ଆଉ ହଁ, ଆପଣ ନିଜର କେୟାର ନେବେ, ଓକେ?
ମୁଁ ଏ ମେଡ଼ିସିନ ଲଗେଇବିନି।